ପୋଲିସ ଆସିବା ଦେଖି ଲୋକେ ଆହୁରି ରାଗିଗଲେ। ରାଗିକି ନିଆଁ ହୋଇଥିଲେ ଲୋକେ। ଆଉ ତାପରେ ଯାହା ଘଟିଲା ତାହା ଦେଖିଲେ ଆପଣଙ୍କ ମୁଣ୍ଡରେ ହାତ ଦେଇଦେବେ। ପୋଲିସ ଓ ଲୋକଙ୍କ ମଧ୍ୟରେ ହେଲା ମୁହାଁମୁହିଁ ସ୍ଥିତି। ପୋଲିସକୁ ଦେଖି ଲୋକେ ଧସ୍ତାଧସ୍ତି କରିବା ସହିତ କଲେ ଏମିତି। ତେବେ କ'ଣ ହୋଇଥିଲା, କାହିଁକି ଏମିତି ଘଟିଲା, ଆସନ୍ତୁ ନଜର ପକାଇବା। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୁତ୍ରା ବ୍ଲକ ଲାଞ୍ଜିବେର୍ଣ୍ଣା ଫାଣ୍ଡି ଅନ୍ତର୍ଗତ ଡାଲମିଆ ସିମେଣ୍ଟ ଭାରତ କମ୍ପାନୀର ଲାଞ୍ଜିବେର୍ଣ୍ଣା ଖଣି ସମ୍ପ୍ରସାରଣକୁ ନେଇ ଗତ ଡିସେମ୍ବର 13 ତାରିଖରେ ଜମି ଅଧିଗ୍ରହଣ ସମୟରେ ହଜାର ହଜାର ଆଦିବାସୀଙ୍କୁ ନେଇ ଏହାକୁ ବିରୋଧ କରି ଆନ୍ଦୋଳନ ଜାରି ରଖି ଜମି ଅଧିଗ୍ରହଣକୁ ସ୍ଥଗିତ କରାଯାଇଥିଲା। ଏହାର ପ୍ରତିବାଦରେ ଗତ 18 ତାରିଖ ରାଜ୍ୟ ରାଜପଥ 10କୁ 12 ଘଣ୍ଟିଆ ଆର୍ଥିକ ଅବରୋଧ କରି ପ୍ରଶାସନ ଏବଂ କାରଖାନା କର୍ତ୍ତୃପକ୍ଷକୁ ଚେତାବନୀ ଦେଇଥିଲେ।
ଆପଣ ପରିଚୟ ଦିଅ, ତୋର ନାମ କଣ?
ମୋ ନାଁ ହୀରାମଣି ମିନ୍, କେସରାମାଲ पंचायत वार्ड मेंबर।
ଆଜି କଣ ପାଇଁ ଏଠି ଭିଡ଼ କରିଛନ୍ତି?
ଯେହେତୁ हम लोग का ये जमीन सुप्रीम कोर्ट में चल रहा है, हम लोग को पता है कि तीन ठो केस हम लोग का कैंसिल कर दिए। कल इसका चौथा के तारीख है। जानबूझकर प्रशासन, सरकार ओसीएल के साथ मिलकर आज ये जबरदस्ती ये काम कर रहा है, जिसके द्वारा वो कल वहां उसका प्रूफ दिखाएगा कि हम लोग इसको अपना कब्जा में लिए है बोल के। हम इसको नहीं मानेंगे और जब तक हमारे आदिवासी, हमारे जमीन मालिक इसका एनओसी नहीं दिए हैं, किस तरह से ओसीएल इसको अपना हाथ में ले रहा है? ये गैर कानूनी है, इसीलिए आज पुलिस लेकर इसको काम कर रहा है। उसको हम जवाब मांग रहे हैं कि हमारे जो तीन ठो सवाल अभी जो हम तहसीलदार को लिख के दिए हैं, उसका हमको जवाब दो। वो बोल रहा है तीन ठो सवाल, एक ठो तो हम लोग जो उतना तो नहीं, थोड़ा सा सरपंच लोग एनओसी नहीं दिए हैं, जमीन मालिक उसमें सिग्नेचर नहीं किया है, जो करना चाहिए वो सबको नहीं किया है। वही कागज हम लोग उसको मांग रहे हैं, तो उसको तहसीलदार नहीं दे रहा है। हमको बोल रहा है कि एडीएम के साथ बात करो। एडीएम के साथ, कलेक्टर के साथ, गवर्नर के पास, सबके पास हम लोग गुहारी के, सबके पास कागज दिए और काहे नहीं मान रहा है?
कोई सुनने वाला नहीं है।
कोई सुनने वाला नहीं है। हमारा आदिवासी का सरकार है, मंत्री है, राष्ट्रपति तक हम लोग का आदिवासी है, कोई सुनने वाला नहीं है।
ଧନ୍ୟବାଦ।
ସ୍ଥାନୀୟ ଅଧିବାସୀ ସହ ପ୍ରଶାସନ କି କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସମାଧାନ କି ଆଲୋଚନା କରାନଯାଇ ପ୍ରଶାସନ କିଛି ସ୍ଥାନୀୟ ଅଧିବାସୀଙ୍କୁ ଆଜି ପ୍ରଭାତରେ ପୋଲିସ ସେମାନଙ୍କୁ ଅଟକ ରଖି ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ କରିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସହ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳରେ ଜମି ମାଲିକ ଏବଂ ସ୍ଥାନୀୟ ଅଧିବାସୀମାନେ ଏହି ଜମି ଅଧିଗ୍ରହଣକୁ ବିରୋଧ କରୁଥିବା ଦେଖାଦେଇଛି। ଜମି ଅଧିଗ୍ରହଣ ବନ୍ଦ କରା ନ କଲେ ପରିସ୍ଥିତି ଜଟିଳ ହେବ ଏବଂ ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଜମି ମାଲିକମାନେ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଦ୍ୱାରା ଜୋର ଜବରଦସ୍ତ ଜମି କବ୍ଜା ବିରୁଦ୍ଧରେ ଜମି ମାଲିକ ଓ ଗ୍ରାମବାସୀ ବା ଗ୍ରାମ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ ଜାରି। ପ୍ରଶାସନିକ ଅଧିକାରୀମାନେ ଜମି ଅଧିଗ୍ରହଣ ବିଷୟରେ ତଥ୍ୟ ମାଗିଲେ ମଧ୍ୟ ଦେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଲୋକେ ପ୍ରଶାସନିକ ଅଧିକାରୀମାନଙ୍କୁ ସିଧା ପ୍ରଶ୍ନ କରିଛନ୍ତି ଯେ ଆପଣ ଲୋକଙ୍କ ସେବା ନା ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କମ୍ପାନୀର ସେବକ?